3 ଦିନ ଧରି ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଆଜି ଠାବ କରିଛି ମଣମୁଣ୍ଡା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମଣମୁଣ୍ଡା ଥାନା ଅନ୍ତର୍ଗତ କୌଶଳବନ୍ଧ ପଞ୍ଚାୟତ ଅନ୍ତର୍ଗତ ସାନ ଡୁଙ୍ଗୁରିପାଲି ଗ୍ରାମର ଦୀନ ଗରିଆ, ବୟସ 25, ଶନିବାର ଦିନଠାରୁ ନିଖୋଜ ଥିବା ନେଇ ପରିବାର ଲୋକେ ମଣମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମଣମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଥିଲା। କିନ୍ତୁ ଆଜି ସକାଳେ ଜାତୀୟ ରାଜପଥ 57 ମସିଣାପଡ଼ା ମେହେରୁଣୀ ପୋଲ ତଳକୁ କିଛି ଲୋକ ଶୌଚ ହେବାକୁ ଯାଇଥିବା ବେଳେ ଗନ୍ଧ ହେଉଥିବା ସହିତ ପାଣିରେ ଗୋଟିଏ ମର ଶରୀର ଭାସୁଥିବା ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ତାହା ଥିଲା ଦୀନ ଗରିଆଙ୍କ ମୃତ ଶରୀର। ପୋଲିସ ଉକ୍ତ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ମଣମୁଣ୍ଡା ଥାନା ଇନଚାର୍ଜ ଅଧିକାରୀ ତୁଲାରାମ ମହାନନ୍ଦ ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।